Everybody, welcome to Kalki Krishna Diary. ମୁଁ କଲ୍କି ଆଉ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଫିଲ୍ମର ସଜେସନ୍। ତେବେ ସବୁଠୁ ଭଲ କଥା ହେଲା, ଏ ଫିଲ୍ମଟା ଆପଣ ହିନ୍ଦୀରେ ଦେଖିବା ପାଇଁ ପାଇବେ, ତାଠୁ ୟୁଟ୍ୟୁବରେ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ଆଉ ସବ୍ ଟାଇଟଲ୍ ସହିତ ଷ୍ଟ୍ରଗଲ୍ କରିବାକୁ ଜମା ବି ପଡ଼ିବନି। ସୋ ମୋର ଇଣ୍ଟରେଷ୍ଟ ମାଲାୟାଲମ୍ ଫିଲ୍ମ ପ୍ରତି ଏ କିଛି ଦିନ ହେଲା ରହିଆସିଛି, ଆଗରୁ ବି ଥିଲା, ବଟ୍ ଏବେ ମୁଁ ଟିକେ ଅଧିକ ଅବସେସ୍ଡ ହେଇପଡ଼ିଛି and there are so many beautiful films I have been watching. ମୁଁ ବହୁତ ସାରା ଫିଲ୍ମସ୍ ଦେଖୁଛି, ବଟ୍ ଯେଉଁଟା ନିହାତି ସିଲେକ୍ଟେଡ୍ ଫିଲ୍ମ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ସୋ ଲାଷ୍ଟ ଟାଇମ୍ ଯେଉଁ ମାଲାୟାଲମ୍ ଫିଲ୍ମର ଆପଣମାନଙ୍କୁ ମୁଁ ସଜେସନ୍ ଦେଇଥିଲି, that was Bangalore Days and it was made by Anjali Menon. So this time also Anjali Menonଙ୍କର ଆଉ ଗୋଟେ film, and the best part of this film is it's a national award winning film. Yes, it is written and the screenplay is by Anjali Menon. So ଏ ଫିଲ୍ମର ନାଁ ହେଲା ଉସ୍ତାଦ hotel. As I told you always, I love simple story ଯେଉଁଥିରେ ସିମ୍ପଲ୍ ଫ୍ଲୋଜ୍ ଥାଏ, ସିମ୍ପଲ୍ କ୍ୟାରେକ୍ଟର୍ସ ଥାନ୍ତି, ବହୁତ ସାରା ମାଇଣ୍ଡ ବ୍ଲୋଇଂ ଜିନିଷ ତ ନଥାଏ, ବଟ୍ ଏତେ ଛୋଟ ଛୋଟ ଜିନିଷ ଆମ ଲାଇଫ୍କୁ ଗୋଟେ ହିଣ୍ଟ ଦେବା ପାଇଁ, ଆମ ଲାଇଫ୍କୁ ଟିକେ ଭଲ ୱେରେ ଚେଞ୍ଜ କରିବା ପାଇଁ ଇନାଫ୍ ହେଇଥାନ୍ତି। I am those kind of people ଯେଉଁମାନେ ଫିଲ୍ମ ଥ୍ରୋରୁ, ଫିଲ୍ମର ଷ୍ଟୋରିଜ୍ ଥ୍ରୋରୁ ବହୁତ ଇନ୍ସପାୟାର ହୁଅନ୍ତି ଆଉ ନିଜ ରିଅଲ୍ ଲାଇଫ୍ରେ ତାକୁ ପୁଟ୍ କରିବା ପାଇଁ ଚେଷ୍ଟା କରନ୍ତି, if that is applicable enough. So this is kind of a film ଯେଉଁଟା ଆପଣଙ୍କ ରିଅଲ୍ ଲାଇଫ୍ରେ ଡେଫିନେଟଲି ଆପ୍ଲିକେବଲ୍ ହେବ ଏଇ ଫିଲ୍ମଟା। Why? Let me tell you. କିଛିଟା ଛୋଟ ଡିସ୍କ୍ରିପ୍ସନ୍ ଦେବି ଏ ଫିଲ୍ମ ବିଷୟରେ, ସୋ that ଆପଣ ଡିସାଇଡ଼୍ କରିପାରିବେ ଏଇଟା ଆପଣଙ୍କ ଟେଷ୍ଟର ଫିଲ୍ମ କି ନାହିଁ। ସୋ ଫିଲ୍ମରେ ଷ୍ଟାର କାଷ୍ଟରେ ଅଛନ୍ତି extremely talented and very good looking Dulquer Salmaan. ଆଉ ଯିଏ ଲିଡ୍ ରୋଲ୍ରେ ଅଛନ୍ତି ଦୁଲକର ସଲମାନଙ୍କ ସହିତ, ସିଏ ହେଉଛନ୍ତି ଥିଲାକାନ and the very beautiful Nithya Menen. So ଫିଲ୍ମର story, as I told, very simple. Dulquer Salmaan ଯିଏ ଅଛନ୍ତି, ସେ ଫେଜିସ୍ ରୋଲ୍ରେ କ୍ୟାରେକ୍ଟରରେ ଅଛନ୍ତି। ସିଏ ତାଙ୍କର ମା ମରିଯାଉଛନ୍ତି ଛୋଟବେଳେ। ତିନି ଜଣ ତାଙ୍କର ଭଉଣୀ ଅଛନ୍ତି। ତିନି ଜଣ ଭଉଣୀଙ୍କ ସହିତ ତାଙ୍କ ଚାଇଲ୍ଡହୁଡ଼ ବହୁତ ବଢ଼ିଆ ବିତୁଛି। ରୋଷେଇ ଘରେ ତାଙ୍କର ମୋଷ୍ଟ ଅଫ୍ the time ବିତୁଛି, because ତାଙ୍କ ଭଉଣୀମାନଙ୍କ ସହିତ ସେତେ କ୍ଲୋଜ୍। ତ ଭଉଣୀମାନେ ବାହା ହେଇଗଲା ପରେ ସେ ବହୁତ ଏକା ଫିଲ୍ କରୁଛନ୍ତି। ସେ ଭାବୁଛନ୍ତି, ମୁଁ କେଉଁ ଜିନିଷରେ ମୋର ଇଣ୍ଟରେଷ୍ଟ ଅଛି, ସୋ that ମୁଁ ସେ ଜିନିଷରେ ନିଜକୁ ପୁଟ୍ କରିପାରିବି ଆଉ ମୋ ଟାଇମ୍କୁ କିଲ୍ କରିପାରିବି। ଆଣ୍ଡ ସେ ନିଜର ଡେଭଲପ୍ ଧୀରେ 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 କୁକିଂ ପ୍ରତି ଡେଭଲପ୍ କରୁଛନ୍ତି। ନିଜ ବାପାଙ୍କୁ ମନେଇକି ସେ ୟୁରୋପରେ ଗୋଟେ ଜାଗାରେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କଲେଜରେ ନିଜକୁ ଆଡ଼ମିସନ୍ କରିଦେଉଛନ୍ତି, ଏଇଆ କହିକି କି ମୋତେ ହୋଟେଲ ମ୍ୟାନେଜମେଣ୍ଟ କରିବାର ଅଛି, ଆସିକି ମୁଁ ଆପଣଙ୍କ ସହିତ ବିଜନେସ୍ ଜଏନ୍ କରିବି and I will make a five star hotel. But ସେଠି ଯାଇକି ସେ ଆଜ୍ ଏ ସେଫ୍ ନିଜକୁ ଏନରୋଲ୍ କରୁଛନ୍ତି। ଯେତେବେଳେ ସେ ଆସୁଛନ୍ତି, ନିଜ ବାପାଙ୍କର ବିଜନେସ୍କୁ ସେ ଜଏନ୍ କରୁନାହାନ୍ତି। ତାଙ୍କ ବାପାଙ୍କ ସହିତ ବହୁତ ଆର୍ଗୁମେଣ୍ଟ ହେଉଛି ଆଉ ସେ ଫାଇନାଲି ପଳେଇ ଯାଉଛନ୍ତି ନିଜ ଜେଜେବାପାଙ୍କ ପାଖକୁ। ତାଙ୍କ ଜେଜେବାପାଙ୍କର ବହୁତ ନାଁ ଅଛି ତାଙ୍କର ଅନୋଖା ଖାଇବା ପାଇଁ, ସ୍ପେଶାଲି ତାଙ୍କ ବିରିୟାନୀ ପାଇଁ। ଆଉ ତାଙ୍କର ଗୋଟେ ବହୁତ ପୁରୁଣା ହୋଟେଲ ଅଛି, ତା ନାଁ ହେଉଛି ଉସ୍ତାଦ ହୋଟେଲ। ତେବେ ସେଇ ହୋଟେଲର ନାଁ ଅନୁସାରେ ଫିଲ୍ମର ଟାଇଟଲ୍ ରଖାହେଇଛି। ବଟ୍ ଦୁଲକରଙ୍କର ବାପା ଯିଏ, ସେଇ ଜିନିଷକୁ ଜମା ପସନ୍ଦ କରନ୍ତିନି କି ମୁଁ ଗୋଟେ ଛୋଟ ହୋଟେଲ ମାଲିକର ପୁଅ, ମୋତେ ବହୁତ ବଡ଼ ବିଲିନିୟର ହେବାର ଅଛି, ମୋ ଗାଁ ବାଲାମାନଙ୍କୁ ପ୍ରୁଭ୍ କରିବାର ଅଛି କି ମୁଁ ଯେଉଁ ଛୋଟ ଜାଗାରୁ ଆସିଛି, ମୋ ଫ୍ୟୁଚର୍ ବି ସେ ଛୋଟ ହେଇକି ରହିବନି। ଯେହେତୁ ବାପାଙ୍କ ସହିତ ଝଗଡ଼ା ହେଇଯାଉଛି, ଯେତେବେଳେ ତାଙ୍କ ବାପା ଜାଣୁଛନ୍ତି କି ଇଏ ତ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ ଯାଇନାହିଁ, ସେ ଆଉ କିଛି ପଢ଼ିକି ପଳେଇ ଆସିଛି, ସେ ତାଙ୍କ ଜେଜେବାପାଙ୍କ ପାଖକୁ ପଳେଇ ଯାଉଛନ୍ତି। ସେଠି ଜେଜେବାପାଙ୍କ ପାଖରୁ ବହୁତ ଜିନିଷ ଶିଖୁଛନ୍ତି, ଯେଉଁଟା ସେ ତାଙ୍କର କଲେଜ ଲାଇଫ୍ରେ ଶିଖିନଥିଲେ ଆଜ୍ ଏ ସେଫ୍। ଧୀରେ ଧୀରେ ତାଙ୍କ ଲାଇଫ୍ ଚେଞ୍ଜ ହେଉଛି। ତାଙ୍କର ଯେଉଁ ଡ୍ରିମ୍ ଅଛି କି ୱାର୍ଲଡ ୱାଇଡ଼ ଗୋଟେ ବହୁତ ଫେମସ୍ ସେଫ୍ ହେବେ, ସେ ଡ୍ରିମ୍ଟା ଧୀରେ ଧୀରେ କ'ଣ ହେଉଛି, ସେ କେଉଁ କନସିକ୍ୱେନ୍ସେସ୍ରେ ଯାଇକି ପହଞ୍ଚୁଛି। ତ ଲାଇଫ୍ର ବହୁତ ଛୋଟ ଛୋଟ ଜିନିଷ ଶିଖୁଛନ୍ତି। ଏ ଫିଲ୍ମରେ ବହୁତ ସିମ୍ପଲ୍ ଫ୍ଲୋ ଅଛି, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଜିନିଷ ଅଛି, ଆପଣଙ୍କୁ ହିଟ୍ କରିବ ଆଉ ଆପଣଙ୍କୁ ନିଜର ଲାଇଫ୍ର ଡିସିସନ୍ ନେବା ପାଇଁ ଦୁଇଥର ଚିନ୍ତା କରିବା ପାଇଁ ମଜବୁର କରିବ। ସୋ ଆଇଲ୍ ସେ ଏ ଫିଲ୍ମର ଆଉ ଗୋଟେ ବଢ଼ିଆ ଜିନିଷ ମୁଁ କହିବି। ଏ ଫିଲ୍ମରେ ତାଙ୍କ ଯେ ଜେଜେବାପା ରୋଲ୍ ପ୍ଲେ କରିଛନ୍ତି, ଯିଏକି ଦୁଲକରଙ୍କ ପରେ ଯଦି ମୋଷ୍ଟ ଇମ୍ପର୍ଟାଣ୍ଟ ରୋଲ୍ ତାଙ୍କରି ଅଛି। ତାଙ୍କର ଯେ ପିଲାଦିନର ଜିନିଷଟା ଦେଖୁଛନ୍ତି, ତାଙ୍କ ପିଲାଦିନ ରୋଲ୍ରେ ଯିଏ ପ୍ଲେ କରିଛନ୍ତି, ମୁଁ ଭାବିପାରୁନି, ମୋତେ ଲାଗୁଛି ସେ ସତରେ ସେ ନିଜେ ବୋଧେ, କାହିଁକିନା ତାଙ୍କ ଦୁଇ ଜଣଙ୍କ ଫେସ୍, ତାଙ୍କ ପିଲାଦିନର ଫେସ୍ ଆଉ ତାଙ୍କର ବୁଢ଼ା ବେଳର ଫେସ୍ ଏତେ ସିମିଲାର। ସୋ ବହୁତ ବଢ଼ିଆ ଷ୍ଟାରକାଷ୍ଟ ହେଇଛି। ଯିଏ ବି କାଷ୍ଟିଂ ଡିରେକ୍ଟର ଅଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। Entirely, I'll say it's a beautiful film. You must watch it. Again, ସବଟାଇଟଲ୍ର କୌଣସି ପ୍ରୋବ୍ଲେମ୍ ନାହିଁ, ୟୁଟ୍ୟୁବରେ ଅଛି, ହିନ୍ଦୀରେ ଦେଖିପାରନ୍ତି। ଉସ୍ତାଦ ହୋଟେଲ ମାରନ୍ତୁ, the film will be there right in front of you. Enjoy the film. If you enjoy this film, please let me know. ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କୁ ଯଦି ଫିଲ୍ମଟା ଭଲ ଲାଗିଲା। ମୁଁ ଏମିତି ବହୁତ ବଢ଼ିଆ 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 ଫିଲ୍ମ ଆପଣମାନଙ୍କୁ ସଜେସନ୍ ଦେବି। So till then, keep watching, and if you like this video, give it a thumbs up. Please subscribe କରନ୍ତୁ ମୋ ଚ୍ୟାନେଲକୁ, and that is the only thing I want, so that ମୋତେ ବହୁତ ପୁଶ୍ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ କାହିଁକିନା ଗୋଟେ ଫିଲ୍ମ ଦେଖିବା ପାଇଁ ଆଜ୍ଞା ବହୁତ ସମୟ ଲାଗେ, ବହୁତ ଧୈର୍ଯ୍ୟ ଲାଗେ। It's a pure passion. Please support my passion so that I can bring you a lot of contents like this. Thank you so much for watching. Take care and happy watching.